ଏବେ ଫୁଲ୍ ଆକ୍ଟିଭ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ସରକାରକୁ ଘେରିବାରେ ମୁଖ୍ୟ ଭୂମିକା ନେଉଛନ୍ତି ରାହୁଲ। ଆଉ ବିରୋଧୀ ଦଳ ନେତା ହେବା ପରେ ବିଜେପି ସରକାର ଉପରେ ଚାପ ବଢ଼ିଥିବା କୁହାଯାଉଛି। ଏମିତିକି ସାଂସଦଙ୍କ ଚାପରେ ମୋଦି ଗଭର୍ଣ୍ଣମେଣ୍ଟ ଅନେକ ପ୍ରସଙ୍ଗରେ ୟୁଟର୍ନ ନେଇଛି। ତେଣୁ ରାଜନୀତିରେ ରାହୁଲଙ୍କ ଭିନ୍ନ ଏକ ରୂପ ଦେଖିବାକୁ ମିଳିଛି ବୋଲି ଆଲୋଚନା ହେଉଛି। ତେବେ କେବଳ ଭାରତରେ ନୁହେଁ, ବିଦେଶରେ ବି ରାହୁଲଙ୍କ ଲୋକପ୍ରିୟତା ବଢ଼ିଥିବା ଚର୍ଚ୍ଚା ଜୋର, ଯେଉଁଥିପାଇଁ ତାଙ୍କୁ ଆମେରିକାରୁ ନିମନ୍ତ୍ରଣ ଆସିଥିବା କୁହାଯାଉଛି। ସେପ୍ଟେମ୍ବର 8ରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ ପୂର୍ବରୁ 8ରୁ 9 ଦିନ ପାଇଁ ଏହି ଯାତ୍ରା ସ୍ଥିର ହୋଇଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ କାଟଛାଟ କରାଯାଇଛି। ତେଣୁ 5ରୁ 7 ଦିନ ରହି ସେଠାର ଭାରତୀୟ ଡାଏସ୍ପୋରା, ଛାତ୍ରଛାତ୍ରୀ ଓ ଆଇନଜୀବୀକୁ ଭେଟି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା ରାହୁଲଙ୍କ ଆମେରିକା ଗସ୍ତର ଏହି ସମୟ। ସେମିତି ଏକ ସମୟରେ ଗସ୍ତ କରୁଛନ୍ତି ଯେଉଁଠି ଆଗକୁ ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଆଉ ଏହାର ମାସକ ପୂର୍ବରୁ ରାହୁଲଙ୍କ ଏହି ଗସ୍ତ, ଯେଉଁଠାରେ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହ୍ୟାରିସ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଲଢୁଛନ୍ତି। ତେଣୁ ରାହୁଲଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ରାହୁଲଙ୍କ ମନ୍ତବ୍ୟର ପ୍ରଭାବ ମଧ୍ୟ ଭାରତରେ ଦେଖିବାକୁ ମିଳିଛି। ସେ ବିଦେଶରେ ଯାହା ବି ଭାଷଣ ଦିଅନ୍ତି ତାହାକୁ ଦେଶରେ ମୁଦା କରାଯାଇଥାଏ। ପୂର୍ବରୁ ମଧ୍ୟ ଏହାର ଝଲକ ଦେଖାଦେଇଛି। ଯେତେବେଳେ ମେ 30, 2023ରେ ଶେଷଥର ପାଇଁ ଆମେରିକା ଯାଇଥିଲେ, ସେଠାରେ ଏକ ସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ରାହୁଲ, ଯାହାକୁ ନେଇ ଭାରତରେ ହୋଇଥିଲା ତୁମ୍ବି ତୁଫାନ। ଆଉ ଏବେ ବିରୋଧୀ ଦଳ ନେତା ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଆମେରିକା ଗସ୍ତ। ତେଣୁ ଆଗକୁ ହରିୟାଣା ଓ ଜାମ୍ମୁ କାଶ୍ମୀରରେ ବି ବିଧାନସଭା ନିର୍ବାଚନ ହେବାକୁ ଅଛି। ତେଣୁ ତାଙ୍କ ଭାଷଣର ପ୍ରଭାବ ଅଧିକ ରହିବ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଗଲାଣି ବିଜେପି। ତେଣୁ ରାହୁଲ ସେଠାରେ କଣ କହୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।